ବାରିପଦା_ସହରରେ_ବୁଲୁଛି_ବାଘ। ବନ ବିଭାଗ ହାତରୁ ଖସିଯାଇଥିବା ବାଘ ବାରିପଦା ସହର ମୁହାଁ ହୋଇଛି। ଖାଦ୍ୟ ଅନ୍ୱେଷଣରେ ଶିମିଳିପାଳ ଅଭୟାରଣ୍ୟ କରୁ କରୁ ସହର ଭିତରକୁ ପଶି ଆସିଥିବା କୁହାଯାଉଛି। ତେବେ ସହରରେ ବାଘ ଖବର ଶୁଣି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ସକାଳ 6ଟା ସମୟରେ କୁକୁରମାନେ ଭୁକିବା ପରେ ଏକ 5 ଫୁଟ ଲମ୍ବର କଲରାପତ୍ରିଆ ବାଘ ପାଚେରୀ ଡେଇଁ ସ୍କୁଲ ପରିସରରେ ପଶିଯାଇଥିବା ଦେଖିବାକୁ ମିଳିଥିଲା। ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେବା ପରେ ବନ କର୍ମଚାରୀ ବାଘକୁ ଖୋଜାଖୋଜି ଆରମ୍ଭ କରିଛନ୍ତି।
ମୁଁ ଯେତେବେଳେ ଘରୁ ବାହାରିଲି, ଏଇ ଗଛ ଉପରେ ଚଢ଼େଇ ଗୁଡ଼ା ପକେଇଲେ। ଆଉ ଏଇ ଘରେ ଏଇ କାର୍ ତଳେ ଦୁଇଟା କୁକୁର ଥିଲେ, କୁକୁର ଆସିକି ଭୋକେଇଲେ, ସେଇଆଡ଼ୁ କୁକୁର ଗୁଡ଼ା ସବୁ ଆସିଲେ। ଆଉ ସବୁ ଏଇଠୁ ବାହାରିଲା, ସେ ସ୍କୁଲ ପାଖ ଚାଲିଗଲା। ସ୍କୁଲ ଫାଷ୍ଟ ଆଟେମ୍ପ୍ଟ ନେଲା, ଗେଟ୍ଟା ଅଛି, ଫାଷ୍ଟ ଆଟେମ୍ପ୍ଟ ନେଲା, ଉଠି ପାରିଲାନି, ତାପରେ ଡିଆଁ ମାରିକି ପଳେଇଲା। ଆଉ କ'ଣ, ଆଉ ଇଏ ପ୍ରାୟ 5 ଫୁଟ ଲମ୍ବ ହେବ, ଉଚ୍ଚତା ସେଇ 2.5 ଫୁଟ ଖଣ୍ଡେ ହେବ। ଏଇ କେତେ ହେବ, 6ଟା 45 ଖଣ୍ଡେ ହେବ।
ଆମେ ସକାଳୁ ଖବର ପାଇଲୁ ବାରିପଦା ଟାଉନ ଭିତରକୁ ଭଞ୍ଜପୁର ଏରିଆ, ଏ ବାଘ ଘର ଏରିଆକୁ ଗୋଟେ ଲିଓପାର୍ଡ ଏଣ୍ଟର କରିଛି ବୋଲିକି ଖବର ପାଇଲୁ। ଆମେ ଜାଗାଟାକୁ ବି ଲୋକେଟ୍ କରିଲୁଣି। ସେ ଗୋଟେ ସ୍କୁଲ ଅଛି, ତାର କାନ୍ଥ ଡେଇଁକି ଦେଖିବାର ନଜିର ରହିଛି, କେତେ ମାନେ ସିନିୟର ସିଟିଜେନ୍ ଦେଖିଛନ୍ତି। ଆମେ ବର୍ତ୍ତମାନ ଷ୍ଟାଫକୁ ଆଲର୍ଟ କରିଦେଇଛୁ। ଆମର ଦୁଇଟା ରକ୍ଷକ ଗାଡ଼ି with rescue team, tranquilizing team ମଧ୍ୟ ପହଞ୍ଚିଗଲେଣି ଘଟଣାସ୍ଥଳରେ। ଆଉ ଘଟଣାସ୍ଥଳରେ ବନଖଣ୍ଡ ଅଧିକାରୀ ଭାବରେ ମୁଁ ମଧ୍ୟ ଅଛି, ତଦାରଖ କରୁଛି। କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।
ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମାଣିକଲାଲ, ବାଘର ଗତିବିଧି ବାବଦରେ ଜାଣିବାକୁ ଚାହିଁବି, ଏବେ କ'ଣ ଗତିବିଧି ରହିଛି, କିଛି ଜଣାପଡୁଛି କି? ଏବଂ କିଛି ସେଭଳି ଅଘଟଣ ନ ଘଟୁ ତା ପୂର୍ବରୁ ବନ ବିଭାଗକୁ ବାଘକୁ କାବୁ କରିବାର ଅଛି।
ନିଶ୍ଚିତ ରଶ୍ମିରଞ୍ଜନ, ଦେଖନ୍ତୁ, ସକାଳ 6:30 ବେଳକୁ ଯେଉଁ ବାରିପଦା ଯେଉଁ ଭଞ୍ଜପୁର ଅଞ୍ଚଳ ଅଛି, ଭଞ୍ଜପୁରରେ କିଛି ଲୋକ ସକାଳୁ ରାସ୍ତାରେ ଦେଖିଥିଲେ, ରାସ୍ତା ଜମ୍ପ କରିକି ଯିବାର ଅଳ୍ପ ସମୟ ଦେଖିଥିଲେ, ଆଉ ତାପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବର୍ତ୍ତମାନ ସକାଳ 6ଟା 30ରୁ ବର୍ତ୍ତମାନ 9ଟା ବାଜିଲାଣି, ବାଘ କୋଉଠି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନି। ପ୍ରଥମେ ମୁଁ କହିବାକୁ ଚାହିଁବି, ଏଇଟା କଲରାପତ୍ରିଆ ବାଘ। ଗତ 2 ଦିନ ତଳେ ଯୋଉ ଶିମିଳିପାଳରୁ ଆସିକି ବାରିପଦାର ସାମାଖୁଣ୍ଟା ଅଞ୍ଚଳରେ ରହିଥିଲା ଏବଂ ଗତକାଲି ରାତିରେ ମଧ୍ୟ ବନ ବିଭାଗ ତାକୁ ଟ୍ରାକିଂ କରୁଥିଲା, ଯାହା ବନ ବିଭାଗ କହିବା କଥା। ଗତକାଲି ସେ ଯୋଉ ସାମାଖୁଣ୍ଟା ଅଞ୍ଚଳ ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ସକାଳୁ ବାରିପଦାରେ ଯାହା ଲୋକ ଦେଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ବନ ବିଭାଗର ଯେଉଁ ରେସ୍କ୍ୟୁ ଟିମ୍ ସେମାନେ ପହଞ୍ଚିଛନ୍ତି, ଶିମିଳିପାଳର ରେସ୍କ୍ୟୁ ଟିମ୍, କାହିଁକିନା ସେମାନେ ଟିକେ ଏକ୍ସପର୍ଟ, ବାଘ ଧରିବାରେ ଏକ୍ସପର୍ଟ, ସେମାନେ ମଧ୍ୟ ପହଞ୍ଚିଛନ୍ତି। ବାଘକୁ ପ୍ରଥମେ ଟ୍ରାଙ୍କୁଲାଇଜର କରିବା ପାଇଁ ଚେଷ୍ଟା କରାଯାଇଥିଲା ଗତକାଲି, କିନ୍ତୁ ଆଜି ମଧ୍ୟ ସେଇଭଳି ଚେଷ୍ଟା କରାଯାଉଛି। ବାଘ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିବିଲିଟି ହେଇନି। କିନ୍ତୁ ମୁଁ ଦେଖେଇବାକୁ ଚାହିଁବି, ଇଏ ହେଉଛି ବାରିପଦାର ସେଇ ଯୋଉ ଭଞ୍ଜପୁର ଅଞ୍ଚଳ। ଆପଣ ଦେଖନ୍ତୁ, ଶହ ଶହ ଲୋକ ଖବର ପାଇକି ଆସିଛନ୍ତି, ମନରେ ଉତ୍ସାହ ଅଛି, ସମସ୍ତେ ବାଘ ଦେଖିବେ। ଗୋଟେ ପ୍ରକାର ବିପଦ ମଧ୍ୟ ଅଛି, ହୁଏତ ବାଘ କୋଉଠି ବାହାରିକି ଦୌଡ଼ା କରିବ, କାହାକୁ ଆଘାତ ଦବ।
ବନ ବିଭାଗ ଉଦ୍ୟମ ବର୍ତ୍ତମାନ ଜାରି ରଖିଛି, କିଭଳି ଭାବରେ ବାଘକୁ ଆୟତ୍ତକୁ ଅଣାଯାଇ ପାରିବ, କାବୁ କରାଯାଇ ପାରିବ, କାହିଁକିନା ଲୋକଙ୍କ ଉପରେ ବିପଦ ଅଛି। ଯେହେତୁ ଯେବେଠୁ ଖବର ମିଳିଛି ଯେ ସକାଳୁ ସକାଳୁ ବାଘ ସହର ମୁହାଁ ହୋଇଛି, ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କିଭଳି ଭାବରେ ବନ ବିଭାଗ ବାଘ ଉପରେ ନଜର ରଖୁଛି, କାବୁ କରୁଛି, ତାପରେ ହିଁ ନଜର ରହିବ। ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।